ଆନ୍ଧ୍ର ଓଡ଼ିଶା ଡିଭିଜନର 26 ମାଓବାଦୀଙ୍କ ଆତ୍ମସମର୍ପଣ। ସେମାନଙ୍କ ମୁଣ୍ଡରେ ଥିଲା 64 ଲକ୍ଷ ଟଙ୍କାର ପୁରସ୍କାର। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡର ସୁକମା ଜିଲ୍ଲା ପୁଲିସ ନିକଟରେ ଆନ୍ଧ୍ର ଓଡ଼ିଶା ବର୍ଡର ଡିଭିଜନର 26 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଜିଲ୍ଲା ପୁଲିସ କାର୍ଯ୍ୟାଳୟରେ ଏସ୍ପି କିରଣ ଚୌହାନଙ୍କ ନିକଟରେ ଏମାନେ ଆତ୍ମସମର୍ପଣ କରିଥିଲେ। ପ୍ରଶାସନ ତରଫରୁ ସମସ୍ତଙ୍କୁ 50,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବା ସହିତ ଆତ୍ମନିର୍ଭରଶୀଳ କରାଯିବ। ଏଥିସହିତ ମାସିକ 10,000 ଟଙ୍କା 3 ବର୍ଷ ପର୍ଯ୍ୟନ୍ତ ପ୍ରଦାନ କରାଯିବ। ସରକାରଙ୍କର ସମସ୍ତ ସୁବିଧା ସୁଯୋଗ ଏମାନେ ପାଇବେ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଅଧିକ ସୂଚନା ପାଇଁ ଜିତେନ୍ଦ୍ର ବେଉରା ଆମ ସହଯୋଗୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ସରକାର ଏପଟେ ଆମେ ଯଦି ଦେଖୁଛେ ଯେ ସୁରକ୍ଷାକର୍ମୀଙ୍କର ଗୋଟେ ପଟେ ଗୋଟେ ସଫଳତା ମିଳି ଚାଲିଛି, ଅନ୍ୟପଟେ ଯେଉଁ ମାଓବାଦୀମାନେ ରହିଛନ୍ତି, ସରକାରଙ୍କର ଯେଉଁ ନୀତି ରହିଛି ସେ ନୀତିରେ ଅନୁପ୍ରାଣିତ ହେଉଛନ୍ତି ଏବଂ ଆସିକି ଆତ୍ମସମର୍ପଣ କରୁଛନ୍ତି। ଏ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି ଆମେ ଦେଖୁଛେ।
ନିଶ୍ଚିତ ଭାବରେ ସଂଖ୍ୟା ବଢି ବଢି ଚାଲିଛି। ଆଉ ଅଳ୍ପ କିଛି ମାଓବାଦୀ ବର୍ତ୍ତମାନ ସକ୍ରିୟ ଅଛନ୍ତି। ସରକାରଙ୍କ ନୀତି ଗୋଟିଏ ପଟେ ଯାହା ରହିଛି ତାକୁ ତ ସେମାନେ ଭଲ କରୁଛନ୍ତି, ତା ସହିତ ଭୟ ବି ତାଙ୍କୁ ଘାରିଛି। କାରଣ ଯେଉଁ ପ୍ରକାର ବର୍ତ୍ତମାନ ଅପରେସନ ଚାଲିଛି, ହଜାର ହଜାର ଯବାନ ଜଙ୍ଗଲ ଭିତରେ ପଇଁତରା ମାରୁଛନ୍ତି, ତେଣୁ ସେମାନଙ୍କ ଜୀବନ ବିପଦରେ ରହିଛି, ତାହା ମଧ୍ୟ ଗୋଟେ କାରଣ। ତେଣୁ ସେମାନେ ଅସ୍ତ୍ରଶସ୍ତ୍ର ଧରି ପୋଲିସ ନିକଟରେ ଆତ୍ମସମର୍ପଣ କରୁଛନ୍ତି। ଦେଖିବା ତାହେଲେ ଆଉ ବେଶୀ ଦିନ ନାହିଁ, ଟାର୍ଗେଟ ମଧ୍ୟ ଆଉ ବହୁତ କମ ଦିନ ରହିଲା। ଏଇ ଟାର୍ଗେଟ ଭିତରେ ନିଶ୍ଚିତ ଭାବରେ ଯାହା ପୋଲିସ ଆଶା କରୁଛି ଯେ ସମ୍ପୂର୍ଣ୍ଣ ଭାବେ ଦେଶରୁ ମାଓମୁକ୍ତ ହୋଇଯିବ ଏବଂ ମାଓବାଦୀଙ୍କ ସଂଖ୍ୟା ମଧ୍ୟ ଯଥେଷ୍ଟ କମ ରହିଛି ଏବଂ ତାଙ୍କ ଉପରେ ମଧ୍ୟ ଚାପ ବଢି ଚାଲିଛି। ନିଶ୍ଚିତ ଭାବରେ ଯାହା ଆଶା କରାଯାଉଛି ଯେ ଖୁବ ଶୀଘ୍ର ଆଉ ଯୋଉ ଅଳ୍ପ କିଛି କ୍ୟାଡର ମାଓବାଦୀ ମାନେ ରହିଛନ୍ତି ସେମାନେ ନିଶ୍ଚିତ ଭାବରେ ପୋଲିସ ନିକଟରେ ଖୁବ ଶୀଘ୍ର ଆତ୍ମସମର୍ପଣ କରିବେ, ନହେଲେ ଜଙ୍ଗଲରେ ନିଶ୍ଚିତ ଭାବରେ ସେମାନେ ଅପରେସନରେ ନିପାତ ହେବେ। ଦୁର୍ଗା।
ନିଶ୍ଚିତ ଭାବରେ ଗୋଟେ ପରେ ଗୋଟେ ମାଓଗଡ଼ ଭାଙ୍ଗିବାରେ ଲାଗିଛି ଏବଂ ମାଓବାଦୀ ଆସିକି ଆତ୍ମସମର୍ପଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଜିତେନ୍ଦ୍ର।
ଅପ୍ ଟୁ 60% ପର୍ଯ୍ୟନ୍ତ ଡିସକାଉଣ୍ଟ ଚାଲିଛି ଆମ ହର୍ବଲାଇଫ୍ ଅନୁଗୁଳରେ। ଆଉ ଡେରି କଲେ କାହିଁକି? ଆପଣମାନେ ଶୀଘ୍ର ଆସନ୍ତୁ ଆଉ ଢେର ସାରା ସପିଂ କରନ୍ତୁ।